ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
ଭାବନାରେ ଭାବନାରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବ୍ଲଗକୁ ସ୍ୱାଗତ। ଆଜି ଆମେ ଆସିଥିଲୁ, ଗୋଟେ କାମ ଥିଲା, ଭୁବନେଶ୍ୱରରୁ ଆସିଥିଲୁ। ଆମର ଏୟାରପୋର୍ଟରେ ଟିକେ କାମ ଥିଲା। ଏୟାରପୋର୍ଟରୁ କାମ ସାରି ବାହାରିଗଲୁ। ଆମ ଦେବବାବୁ ବସୁଛନ୍ତି। ଦେବବାବୁ ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଉଛନ୍ତି, ତାଙ୍କ କନଫିଡେନ୍ସ ହେଉନି, ସେଥିପାଇଁ ମୁଁ ଆଇଛି। ମୁଁ ଛୁଆଳ ସିଂ ନା, ମୁଁ ଆସିଲେ ତା କନଫିଡେନ୍ସ ବଢ଼ିବ। ଦେଖନ୍ତୁ ସେ କେଉଁ ରେଟ୍ରେ ଚଲାଉଛି ଗାଡ଼ି, ଆପଣମାନେ ଦେଖିପାରୁଥିବେ। ଆଗରେ ଟ୍ରାଫିକ୍ ପଇଲା।
ତା ପୂର୍ବରୁ ଚାଲନ୍ତୁ ଶୁଣିବା ଜୀବନର କେତେ ରଙ୍ଗ ବାଇ ଆରଜେ ସଂଗ୍ରାମ, ଫିଲ୍ କରିବା ଧୁମ୍ ମିଠା। ଜୀବନର କେତେ ରଙ୍ଗ ୱିଥ୍ ଆରଜେ ସଂଗ୍ରାମ।
ଅଲଗା ପ୍ରକାର ଲାଗୁଛି, ପୁରା ମୁସ୍କିଲ ଭାଇ। ଗାଡ଼ିରେ ଡ୍ରାଇଭିଂ କଲାବେଳେ ଯଦି ଆମର ଏଫଏମ୍ ଫେଫେମ୍ ଟିକେ ବାଜୁଛି, ଆଜ୍ଞା, ଆମେ ଏବେ ତ ଡିଜିଟାଲ ମିଡ଼ିଆ ହେଇଗଲା, ସମସ୍ତଙ୍କ ମୋବାଇଲରେ ୟୁଟ୍ୟୁବ୍ ଅଛି, ଫେସବୁକ୍ ଅଛି, ତୁମେ ଯେକୌଣସି ଇଏରେ ଗୀତ ଶୁଣିପାରିବ। କିନ୍ତୁ ଏଫଏମ୍ର ମଜାଟା ଟିକେ ଅଲଗା। ଏଫଏମ୍ ଆଜିକା ଡେଟ୍ରେ ନାହିଁ, ଆମେ କିନ୍ତୁ ଏଫଏମ୍ ଶୁଣୁଛୁ।
Story Alok, sound packaging Soumitri.
ବାବା।
Srikanth Satya.
Confidence ଏବେ ହେଲା ତୋର? ହେଇଛି। ଏ ମୁଁ ବଇଛି ନା ଭର୍ତ୍ତ ବୟଟା ମୁଁ। ଏଫଏମ୍ ଗୀତ।
ଆମେ ପ୍ଲାନିଂ ରଖିଥିଲୁ ଗଲାବେଳେ ଟିକେ କ'ଣ ଖାଇବା, କିନ୍ତୁ ଖାଇ ହେଲାନି, କାରଣ ବହୁତ ଭିଡ଼ ଥିଲା। ଗାଡ଼ି ବି ପାର୍କିଂ କରିବାକୁ ଭୁବନେଶ୍ୱରରେ ଟିକେ ଭାରି କଷ୍ଟ। କେଉଁଠି ଗାଡ଼ି ରଖିବୁ, ସାଇଡ଼୍ କରିବୁ, ଖାଇବୁ ବୋଲି ଖାଇପାଇଲୁ ନାହିଁ। ଦେଖାଯାଉ, ଆଗକୁ ଯାଉଛେ, ଯେଉଁଠି ଫାଙ୍କା ଥିବ ଟିକେ ଗାଡ଼ି ରଖିବା, ଖାଇବା। ଚାଲନ୍ତୁ।
ଏଇଟା ଆପଣ ଦେଖିପାରୁଥିବେ, ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଲାଇନରେ ଆମେ ଯାଉଛୁ। ପୁରା ଏବେ ଅଲଗା ପ୍ରକାର ଲାଗୁଛି, ଟିକେ କୋହଲିଆ ପାଗ, ଟିକେ ମସ୍ତ ଲାଗୁଛି। କିନ୍ତୁ ଏଠାକାର କ'ଣ ଆକ୍ଚୁଆଲି ଜିନିଷ ପରିଷ୍କାର, କଟକ ଠାରୁ ଭୁବନେଶ୍ୱର ଟିକେ ପରିଷ୍କାର ଲାଗେ। ଏଠି ଲୋକମାନଙ୍କର ବି ବେଶୀ ଗହଳି ହେଲେ ବି ତଥାପି ବହୁତ ଫର୍ଚା ଜାଗା, ଭଲ ଲାଗେ। କଟକରେ ଟିକେ ବେଶୀ ଆମର ଗହଳି, ତଥାପି କଟକର ଭାଇଚାରା ଅଛି। ଭୁବନେଶ୍ୱରରେ ତୁମେ ପଡ଼ିଯାଅ, କେହି ଟିକେ ବି ଉଠେଇବେନି। କଟକରେ ପଡ଼ିଯାଅ, ସମସ୍ତେ ଯିଏ ବି ଯାଉ ହାତ ଡାକି ଉଠେଇବ। କଟକ ସେଥିପାଇଁ କଟକ। ଏନିୱେଜ୍, ଆମେ ଆଉ କାହା ଉପରେ କିଛି କହିପାରିବା ନାହିଁ। ଯିଏ ଯେଉଁଠି ଭଲ ପାଇଲା, ଯିଏ ଯେଉଁଠି ସମ୍ମାନ ପାଇଲା, ତାକୁ ସେ ଜାଗା ଭଲ ପାଇବ। ତାପରେ ଚାଲନ୍ତୁ, ଟ୍ରାଫିକ୍ରେ ଆମେ ରହିଗଲୁ। ଟିକେ ଭୋକ ଲାଗିଲେ ଆଜ୍ଞା, ଗାଡ଼ି ରଖିବୁ କେଉଁଠି, ଟିକେ ଖାଇବୁ, ତାପରେ ଯୁଆଡ଼େ ଯିବା କଥା ଯିବା। ଫାଇନାଲି ପହଞ୍ଚିଗଲୁ ଆମେ ଜୟଦେବ ଟ୍ରାଫିକ୍ ବ୍ରିଜ୍ ତଳେ। ସିଧା ଯିବା ନା? ହଁ, ପଟିଆ ଲାଇନ୍ ପଟିଆ ଦେଇ ମାରିଯିବା କଟକ। ଯେତେବେଳେ ଟ୍ରାଫିକ୍ ଛାଡ଼ୁଛି, ଦେଖନ୍ତୁ ସବୁ ଗାଡ଼ି ଧାଉଛନ୍ତି କେମିତି ଆଗ ପଳେଇବେ। ଦେଖନ୍ତୁ, ଆଗ ପଛ ହେଇକି ଟୋଟାଲ୍ ଜାମ୍। ଆମେ ଯାଉଛୁ ପଟିଆ ଲାଇନ୍ ଦେଇକି ପଳେଇବୁ। ଦେଖନ୍ତୁ, ସନ୍ଧ୍ୟା 6ଟା ହେଲାଣି, କିନ୍ତୁ ତଥାପି ଲୋକମାନଙ୍କର ପ୍ରବଳରୁ ପ୍ରବଳ ଭିଡ଼, କାରଣ ଏଇ ଟାଇମ୍ ଅଫିସରୁ ସବୁ ଫେରୁଥିବେ ଘରକୁ, ସେଥିପାଇଁ ଟିକେ ଭିଡ଼। ବାଟରେ ଗୋଟେ ଜାଗାରେ ଆମେ ଗାଡ଼ି ରଖିବୁ ବୋଲି ଏଇଠି ପ୍ଲାନିଂ କଲୁ। ପାଖରେ ହୋଟେଲ ଦେଖିଲୁ, ଆସି ଫଟାଫଟ ଖାଇବୁ ଟିକେ କହିଥିଲି। ଟିକେ ଚିକେନ୍, ଟିକେ ନାନ୍ ଧରି ପକେଇଲୁ।
ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି, କାରଣ ପ୍ରବଳରୁ ପ୍ରବଳ ଭୋକ, ଆଉ କିଛି ଉପାୟ ନାହିଁ।
ପପୁ ପମ ଗୀତ ତ ବାଜିବ ମାନେ ଅଲଗା ପ୍ରକାର ଲାଗୁଛି।
କମେଡି କିଙ୍ଗ ପପୁ ପମ୍ପମ୍ ଏବଂ ବର୍ଣ୍ଣାଲୀ ହୋତା।
ଟିକେ ଖାଇବା ପିଇବା ପରେ ପେଟ ପୁରା ଶାନ୍ତି, ଆରାମସେ ଆମେ ଏନ୍ଜୟ କରି ଚାଲିଲୁ। ଆକ୍ଚୁଆଲି ଆମେ ଯାଉଛୁ କଟକକୁ ଯାଉଛୁ। କଟକରୁ ବାହାରିବୁ ଘରକୁ, ମାନେ ଆମ ଗାଁ ଜଗତସିଂହପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିକୁଦା ବ୍ଲକ ବାଲିପାଟଣା ଗ୍ରାମରେ ଆମ ଘର। ଆଗ କଟକ ଦେଇ ହିଁ ଯିବୁ। କେତେବେଳେ ପହଞ୍ଚୁଛୁ ଦେଖିବା, ଆପଣମାନଙ୍କ ସହିତ ସବୁ ତ ସେୟାର କରିବି। ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କେମିତି ଲାଗୁଛି ଆଉ କ'ଣ ହେଇପାରିବ, ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହୁଅନ୍ତା, କିଛି ଆମେ ଆହୁରି ଗ୍ରୋ କରିପାରନ୍ତୁ। ବାଟରେ ଆସି ଆମେ ଗୋଟେ ବାଟରେ ଓହ୍ଲେଇ ପଡ଼ିଲୁ, ଟିକେ ଚାହା ପିଇଲୁ। ଆମେ କଟକ କନ୍ଦଳପୁର ଡେଇଁ ପଡ଼ିଲା, ଜଗତସିଂହପୁର ଯାଉଛୁ। ଆପଣଙ୍କ ସହିତ ପହଞ୍ଚିଲେ ମୁଁ କଥା ହେଉଛି କେମିତି କ'ଣ ଆମ ଆଜି ଟ୍ରାଭେଲିଂ ରହିଲା।
ଦେବ, କଟକ ଭୁବନେଶ୍ୱର ଭିତରେ କ'ଣ ଫରକ ଯେଉଁ ଗାଡ଼ି ଭଡ଼ା ଉପରେ? ଗାଡ଼ି ସେଠି ଯିବ, ଗାଡ଼ି ଚାଲୁଛି, ଏଠି ଗାଡ଼ି ଚାଲୁଛି, ଦୁଇଟା ଭିତରେ ଡିଫରେଣ୍ଟ କ'ଣ? ତୁ ତ ଭୁବନେଶ୍ୱର ଏକୁଟିଆ ଆସିଲୁ, କ'ଣ ଡିଫରେଣ୍ଟ ପାଇଲୁ? ତା ଦେହରେ ଲୋକମାନେ ଗହଳି ହେଲେ ବି ରାସ୍ତାଘାଟ ସବୁ ଜାମ୍ କଟକରେ।
ରୋଡ ମାନେ
ରୋଡ଼ କ୍ଲିଅର ଅଛି, ଗାଡ଼ି ଘୋଡ଼ା ସଂଖ୍ୟା ଅଧିକ। ତଥାପି ଏଇ ଟାଇମଟା ଆମର
ଭିଡ଼ ହଉଛି, କିନ୍ତୁ ରୋଡ କିନ୍ତୁ କ୍ଲିୟର ଅଛି ମାନେ।
ରୋଡ଼ କ୍ଲିଅର ଅଛି। ଆଡ଼େ ବି ଏଇ ଟାଇମରେ ଅଫିସରୁ ଯାଉଛନ୍ତି ନା 4ଟା 5।
କେଉଁମାନେ ଗାଁରୁ ବିଲଙ୍ଗ କରନ୍ତି କହିପାରିବେ। ମୁଁ ଆସି ଗାଁରେ ପହଞ୍ଚିଗଲି। ଏଇଟା ଆକ୍ଚୁଆଲି ଗୋଟେ ଦିନ ପର ଘଟଣା। ପହଞ୍ଚିଗଲା ପରେ ଦେଖନ୍ତୁ କେମିତି ଆମ ଗାଁରେ ଦୃଶ୍ୟ। ଛୋଟ ପିଲା ସୁତି ପକାଉଛନ୍ତି, କିଛି ଜାଲ କାମ କରୁଛନ୍ତି। ମୋ ଗାଁ ମନ୍ଦିର ସବୁଆଡ଼େ ଘାସ ହେଇଗଲାଣି, କିନ୍ତୁ ଗାଁ ସବୁବେଳେ ଗାଁ। ଗାଁ ପିଣ୍ଡାରେ ତାସ ମାଡ଼ ଚାଲିଛି, ଲୋକମାନଙ୍କର ଗହଳି, ଗାଁ ପବନ, ହାଫ୍ ପ୍ୟାଣ୍ଟ ଗାମୁଛା ଧରି ଗାଁରେ ବୁଲିବା ସେ ମଜା ଅଲଗା। ମନ୍ଦିର ପାଖରେ ଭଲିବଲ୍ ଖେଳୁଛନ୍ତି ଛୋଟ ପିଲାମାନେ। ମନ୍ଦିର ପାଖରେ ସନ୍ଧ୍ୟା ହେଲା ମାନେ ଆଳତି ଚାଲିବ, ଲୋକମାନଙ୍କ ଛୋଟ ପିଲାଙ୍କର ଭିଡ଼। କିନ୍ତୁ ସବୁବେଳେ ଗାଁ ଗାଁ, ଯୁଆଡ଼େ ବି ଗଲେ ଗାଁକୁ ଆମେ ଭୁଲିବା ନାହିଁ। ସବୁବେଳେ ଗାଁର ଦୃଶ୍ୟ, ପବନ, ଆମ ନଈକୂଳ ଇଏ ଆମ ନଈକୂଳ ଦେଖିପାରୁଥିବେ। ନଈକୂଳର ଆକାଶର ବାଦଲର ଯେଉଁ ଟାଇପ୍ର ଚିତ୍ର ହେଇଛି ଦେଖନ୍ତୁ। ସନ୍ଧ୍ୟାବେଳ ପୁରା ବର୍ଷା ଟିକେ କୋହଲିଆ ଅଛି। ଆମ ଡଙ୍ଗା ସବୁ ଥୁଆ ହେଇଛି ଏଇଠି, ସବୁ ଡଙ୍ଗା ଭିତରେ ଅଛି। ନଈକୂଳ ପାଖରେ ମନ୍ଦିର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।